Hello, good morning student. Online video କ୍ଲାସକୁ ପୁଣି ଥରେ ସ୍ୱାଗତମ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ବହିରେ ଥିବା ସମାସ ବିଷୟରେ କିଛି ଜାଣିବା। ହେଲା, ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା ସମାସ। ଦେଖିପାରୁଛ ପିଲେ? ଆଚ୍ଛା, ଏ ସମାସ କ'ଣ? ସମାସ କାହାକୁ କୁହାଯାଏ? ସମାସର ଉଦ୍ଦେଶ୍ୟ କ'ଣ? ସମାସ ଆମେ ପଢ଼ିବା କାହିଁକି? ଏ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ହେଲା, ଆଉ ଏ ସମାସ କେତେ ପ୍ରକାର, କେମିତି ଗଠନ ହେଇଛି, ବୁଝିଲ? ବିଶେଷ କରି ସମାସ ଆଗେ ଜାଣିବା ପାଇଁ ହେଲେ ପ୍ରଥମେ ଆଗେ ସମାସର ଡେଫିନେସନ୍ କାଢ଼ିବାକୁ ପଡ଼ିବ। ସମାସ କ'ଣ? ତେଣୁ ସମାସ ଶବ୍ଦଟି ତାର ପ୍ରକୃତି ପ୍ରତ୍ୟୟ ହେଲା ସମ ଉପସର୍ଗ, ଅସ୍ ଧାତୁ, ଘ ପ୍ରତ୍ୟୟ ନିଷ୍ପନ୍ନ ହୋଇଥିବା ପଦ ହେଉଛି ସମାସ। ସମ ଉପସର୍ଗ, ଅସ୍ ଧାତୁ, ଘ ପ୍ରତ୍ୟୟରୁ ନିଷ୍ପନ୍ନ ହୋଇଥିବା ପଦ ହେଉଛି ସମାସ। ତେଣୁ ଏ ସମାସର ଅର୍ଥ କ'ଣ ହେଲେ, ସମାସର ଅର୍ଥ କହିବା ପୂର୍ବରୁ ଆଗେ ମୁଁ ତା ଡେଫିନେସନଟା ଲେଖିଦେଉଛି, ଲେଖ। ହେଲା ସମାସ ପରସ୍ପର ସମ୍ବନ୍ଧ ଥିବା, ପରସ୍ପର ସମ୍ବନ୍ଧ ଓ ସାର୍ଥକ ଦୁଇ ବା ତତୋଧିକ ପଦର ମିଳନକୁ କହିପାର ବା ଏକପଦୀ ଭାବକୁ, ମିଳନକୁ କହିପାର ବା ଏକପଦୀ ଭାବକୁ ସମାସ କୁହାଯାଏ। ଦେଖିପାରିଲ ପିଲେ, କ'ଣ ଲେଖା ହେଲା ନା ପରସ୍ପର ସମ୍ବନ୍ଧ ଓ ସାର୍ଥକ ଦୁଇ ବା ତତ୍ତ୍ୱଧିକ ପଦର ମିଳନ ବା ଏକପଦୀ ଭାବକୁ ସମାସ ବୋଲି କୁହାଯାଏ। ଲେଖ ସମସ୍ତେ। ତ ଆମେ କ'ଣ ଜାଣିଲେ ସମାସ କାହାକୁ କୁହାଯାଏ ନା ପରସ୍ପର ସମ୍ବନ୍ଧ ଓ ସାର୍ଥକ ଦୁଇ ବା ତତୋଧିକ ପଦର ମିଳନ ବା ଏକପଦୀ ଭାବକୁ ସମାସ କୁହାଯାଏ। ଅର୍ଥାତ୍ ଦୁଇଟି ପଦ ଥିବ ବା ତାଠାରୁ ଅଧିକ ପଦ ଥିବ, ସେମାନଙ୍କର ଏକପଦୀ ଭାବକୁ ସମାସ କୁହାଯାଏ। ଯେମିତିକି ଓଡ଼ିଆର ମାମୁଁର ଘର ସସମାନ ଏକପଦୀ ଭାବ ହେଲେ ମାମୁଁ ଘର, ମାମୁଁ ଘର। ଏଇକୁ ସମାସ ବୋଲି କୁହାଯାଏ। ସେମିତି ମନେକର ସଂସ୍କୃତରେ ଗଣାନାମ ଈଶଃ ସସମାନ ଗଣେଶ, ଗଣାନାମ ଈଶ ଗଣେଶ। ଏଠି କ'ଣ ଦେଖିଲେ ନା ପରସ୍ପର ସମ୍ବନ୍ଧ ଥିବା ସାର୍ଥକ ଦୁଇ ବା ତତୋଧିକ ପଦର ମିଳନକୁ, ଦୁଇଟା ପଦର ମିଳନକୁ ସମାସ।
ଏ ସମାସର ଅର୍ଥ କ'ଣ? କାହିଁକି ଏ ସମାସକୁ ପଢ଼ିବା ନା, ଦେଖ, ବାକ୍ୟକୁ ସଂକ୍ଷିପ୍ତୀକରଣ ପାଇଁ, ବାକ୍ୟର ସଂକ୍ଷିପ୍ତୀକରଣ ପାଇଁ ସମାସର ପ୍ରୟୋଗ କରାଯାଏ। ବାକ୍ୟର ସଂକ୍ଷିପ୍ତୀକରଣ ପାଇଁ ସମାସର ପ୍ରୟୋଗ କରାଯାଏ। ଯେମିତିକି ଲୋକମାନଙ୍କର ଈଶ ତମକୁ ବର ପ୍ରଦାନ କରନ୍ତୁ। ଲୋକମାନଙ୍କର ଈଶ ଅର୍ଥାତ୍ ଗଣାନାମ ଈଶ, ଗଣେଶ, ଗଣ ଅର୍ଥାତ୍ ଲୋକ, ଲୋକମାନଙ୍କର ଦେବତା ତୁମକୁ, ଅର୍ଥାତ୍ ତା ମାନେ କ'ଣ, ଲୋକମାନଙ୍କର ଈଶ ନ କହି ଡାଇରେକ୍ଟ ଆମେ ଗଣେଶ ତୁମକୁ ବର ପ୍ରଦାନ କରନ୍ତୁ। ତାର ଉଦ୍ଦେଶ୍ୟ ହେଉଛି କ'ଣ ନା ବାକ୍ୟକୁ ସଂକ୍ଷିପ୍ତକରଣ କରିବା ସଙ୍ଗେ ସଙ୍ଗେ ଶ୍ରୁତି ମଧୁର କରିବା। ଶ୍ରୁତି ମଧୁର କଲେ ବାକ୍ୟଟିକୁ ଶୁଣିବା ପାଇଁ ଆମକୁ ଭଲ ଲାଗିବ ନା? ନା, ପାଣିର ଯାହାର ସେ ତମକୁ ବର ପ୍ରଦାୟିନୀ ହୁଅନ୍ତୁ। ବୀଣା ପାଣିର ଯାହାର ସେ ତମକୁ ବର ପ୍ରଦାୟିନୀ ହୁଅନ୍ତୁ ମାନେ କ'ଣ? ଅର୍ଥାତ୍ ବୀଣା ପାଣିର ଯାହାର ସେ, ବୀଣା ପାଣି, ବୀଣା ପାଣି ତୁମକୁ ବର ପ୍ରଦାନୀ ହୁଅନ୍ତୁ, ଅର୍ଥାତ୍ ମାତା ସରସ୍ୱତୀ ତୁମକୁ ବର ପ୍ରଦାନ କରନ୍ତୁ। ତେଣୁ ଏତେ ବଡ଼ ବାକ୍ୟକୁ ନ କହି ଛୋଟ ବାକ୍ୟକୁ କରିଦେଲା, ସର୍ଟ କରିଦେଲା, ବୀଣା ପାଣି ତୁମକୁ ବର ପ୍ରଦାନ ନା ବୀଣା ପାଣିର ଯାହାର ସେ ତୁମକୁ ବର ପ୍ରଦାୟିନୀ ହୁଅନ୍ତୁ। ଏଇଟା ଲଙ୍ଗ ଲାଗୁନି? ତେଣୁ ଏକୁ ସର୍ଟ କରିବା ପାଇଁ ସମାସର ପ୍ରୟୋଗ କରାଗଲା। କ'ଣ ନା ଏକପଦୀ ଭାବ କରାଗଲା। ତାର ଅନେକ ପଦ ଅଛି, ତାକୁ ଗୋଟିଏ ପଦରେ ପ୍ରକାଶ କରିଦେଲେ ନା ବୀଣା ପାଣି, ବୀଣା ପାଣି ତମକୁ ବର ପ୍ରଦାୟିନୀ ହୁଅନ୍ତୁ। ବୁଝିହେଲା? ତେଣୁ ଏଇକୁ କୁହନ୍ତି ସମାସ। ଲେଖିଲ? ବର୍ତ୍ତମାନ ଆମେ ଦେଖିବା ଏଇ ସମାସ ମୁଖ୍ୟତଃ ନାଇଁ କେତେ ଭାଗରେ ବିଭକ୍ତ ନ କହିକି ଆମେ କହିବା ସମାସ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ ହେଇଛି। ଅର୍ଥାତ୍ ସମାସର ଫର୍ମ ହେଲା ତିନୋଟା ବିଭାଗ। କେମିତି ନା ଗୋଟେ ହେଲା ସମସ୍ୟମାନ ପଦ, ଗୋଟେ ହେଲା ସମସ୍ତ ପଦ, ଆଉ ଗୋଟେ ବା ସମସ୍ୟମାନ ପଦ, ସମସ୍ତ ପଦ, ବିଗ୍ରହ ବାକ୍ୟ, ଆଉ ସମାସର ନାମ। ସମସ୍ୟମାନ ପଦ ଯେଉଁଟା ବିଗ୍ରହ ବାକ୍ୟ, ଆଉ ସମାସର ନାମ, ଆଉ ସମସ୍ତ ପଦ ହେଲା। ଏଇ ତିନୋଟି ପର୍ଯ୍ୟାୟକ୍ରମେ ସମାସକୁ ଆମେ ଜାଣିପାରିବା। ପ୍ରଥମଟା ହେଲା ବ୍ୟାସବାକ୍ୟ, ସମସ୍ତ ପଦ, ସମାସର ନାମ। ଯେମିତିକି ବ୍ୟାସବାକ୍ୟ କାହା କୁହନ୍ତି ନା ବା ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ ତାକୁ ବୋଲି କୁହନ୍ତି। କ'ଣ ନା ଯେଉଁ ବାକ୍ୟ ସାହାଯ୍ୟରେ ଆମେ ସମସ୍ତ ପଦର ଅର୍ଥକୁ ବୁଝିପାରିବା, ଯେଉଁ ବାକ୍ୟ ସାହାଯ୍ୟରେ ଆମେ ସମସ୍ତ ପଦର ଅର୍ଥକୁ ବୁଝିପାରିବା ତାହା ହେଉଛି ବ୍ୟାସ ବାକ୍ୟ। ଆଉ ସମସ୍ତ ପଦ ହେଉଛି କ'ଣ ନା ଯେଉଁ ବ୍ୟାସ ବାକ୍ୟଟିକୁ ସଂକ୍ଷିପ୍ତକରଣ ଯେଉଁଠି କରାଯାଇଛି, ଯେମିତିକି ବୀଣା ପାଣିର ଯାହାର ସେ, ଏଇଟା ହେଉଛି ବ୍ୟାସ ବାକ୍ୟ। ତାକୁ ସଂକ୍ଷିପ୍ତକରଣ କରାହେଲା ହେଲା ପରେ ହେଲା କ'ଣ ନା ବୀଣା ପାଣି, ଏଇଟା ହେଉଛି ସମସ୍ତ ପଦ। ଆଉ ସମାସର ନାମ ହେଲା କ'ଣ? ଇଏ କେଉଁ ସମାସ? ବହୁବ୍ରୀହି ସମାସ। ବ୍ୟାସବାକ୍ୟ ଯାହା ମାଧ୍ୟମରେ ସମାସର ବା ସମସ୍ତ ପଦର ଅର୍ଥ, ସମାସର ବା ସମସ୍ତ ପଦର ଅର୍ଥ ଜାଣି ହୁଏ। ଆଉ ସମସ୍ତ ପଦ କ'ଣ? ପଦମାନଙ୍କର ମିଳନରେ ଯେଉଁ ନୂତନ ପଦ ସୃଷ୍ଟି ହୁଏ, ଯେଉଁ ପଦ ସୃଷ୍ଟି ହୁଏ, ପଦମାନଙ୍କର ମିଳନରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କହନ୍ତି, ସମସ୍ତ ପଦ କହନ୍ତି। ସମାସର ନାମ। ତେଣୁ ଇଏ ସମସ୍ତ ପଦଟି କେଉଁ ସମାସ ଅଛି, ସମସ୍ତ ପଦଟିର ସମାସ ନିର୍ଣ୍ଣୟ। ବୁଝିହେଲା? ତ ଆମେ ଦେଖିବା କ'ଣ ବ୍ୟାସ ବାକ୍ୟ ଗୋଟେ ଦେବା। ପୀତମ୍ ଅମ୍ବରମ୍ ଯସ୍ୟ ସହ, ଏଇଟା ହେଲା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ସମସମାନ ପଦ କିଏ? ଏଇ ଦୁଇଟା ପଦ। ଆଉ ସମସ୍ତ ପଦ ହେଲା କିଏ? ପୀତାମ୍ବର। ପୀତମ ଅମ୍ବରମ ଯସ୍ୟ ସହ, ଏଠାରେ ପୀତାମ୍ବର ହେଉଛି ସମସ୍ତ ପଦ। ଆଉ ପୀତମ ଅମ୍ବରମ ଯସ୍ୟ ସହ, ଏଇ ଯେଉଁ ବାକ୍ୟଟି ରହିଛି, ଏକୁ କି ବାକ୍ୟ କୁହାଗଲା? ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ବୁଝିହେଲା? ସମସ୍ତ ଏଇ ଯେଉଁ ପଦମାନଙ୍କର ମିଳନରେ ଯେଉଁ ନୂତନ ପଦ ସୃଷ୍ଟି ହେଲା, ଏଇଟା ହେଲା ସମସ୍ତ ପଦ ବା ସମାସ। ସମାସ କ'ଣ ନା ଏଇ ସମାସର ନାମ କ'ଣ? ବହୁବ୍ରୀହି ସମାସ। ସମାସର ନାମ କ'ଣ ହେଲା ନା ବହୁବ୍ରୀହି ସମାସ। ଏହିପରି ଭାବରେ ସମାସର ବିନ୍ୟାସ ସଂସ୍କୃତ ବ୍ୟାକରଣର ହୋଇଛି। ବର୍ତ୍ତମାନ ଆମେ ଏହି ସମାସର କେତେ ପ୍ରକାର, କ'ଣ କ'ଣ ଏ ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ବୁଝିଲ?